ସମ୍ବଲପୁର ଜିଲ୍ଲାର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳର ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ର ମାଲିକ ନରେଶ କୁମାର ଅଗରୱାଲଙ୍କୁ ଅପହରଣ କରିବାର 12 ଘଣ୍ଟା ମଧ୍ୟରେ ସମ୍ବଲପୁର ପୋଲିସ ତାଙ୍କୁ ଉଦ୍ଧାର କରିଛି। ଗତକାଲି ସମ୍ବଲପୁର ସହରର ବିଶିଷ୍ଟ ବ୍ୟବସାୟୀ ନରେଶ ଅଗରୱାଲ ସମ୍ବଲପୁର ଝାରସୁଗୁଡ଼ା ରୋଡ ଦେଇ ସମ୍ବଲପୁର ପଟରୁ ଝାରସୁଗୁଡ଼ା ପଟରେ ଯାଉଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ନରେଶ ତାଙ୍କ ଗାଡ଼ିରେ ଏକାକୀ ଯାଉଥିବା ବେଳେ ସାଙ୍ଗରେ କେବଳ ଡ୍ରାଇଭର ଥିଲା। ତେବେ ଶାସନ ବାଇପାସ୍ ନିକଟରେ ନରେଶ ତାଙ୍କ ଡ୍ରାଇଭରଙ୍କୁ କିଛି କାମରେ ବାହାରକୁ ପଠାଇ ଗାଡ଼ିରେ ଏକା ବସିଥିବା ବେଳେ ସେହି ସମୟରେ ଅପହରଣକାରୀମାନେ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏହାସହ ନରେଶଙ୍କ ଗାଡ଼ିର ଟାୟାର ମଧ୍ୟ କାଟି ଦେଇଥିଲେ। ପରେ ଏନେଇ ବ୍ୟବସାୟୀ ନରେଶଙ୍କ ପରିବାର ପକ୍ଷରୁ ଶାସନ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ପୋଲିସ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଗାଡ଼ି ଡ୍ରାଇଭର ଓ ଶ୍ରମିକଙ୍କୁ ପୋଲିସ ପଚରାଉଚରା ମଧ୍ୟ କରିଥିଲା।
ଏଇଟା ଘଟଣାଟା ଘଟିଛେ 12:30 ବଜେ ଆଡ଼କେ। ମୁଇଁ ଥିଲି ସାଇଡ଼୍ରେ, ଆମର ଯେନ କାମ ଚାଲୁଛେ, ରୋଡ଼ ଉପରେ ଗାଡ଼ିଟା ଥିଲା ଆର୍ ମୁଇଁ ସାଇଡ଼୍ ପଛଆଡ଼େ ଥିଲି। ବେଲେ ମୋତେ ବାବୁ କହିଲେ କି ମୁଇଁ ଗାଡ଼ିରେ ବସିଛେଁ, ଲେବରର ଛୁଟି ହେବାର ଟାଇମ୍ ଆସିଗଲାନ, ଗୋଟେ ୱେଲ୍ଡିଂ କରାବାର ଅଛି, ୱେଲ୍ଡିଂ ଟିକେ କରେଇଦେ, ତାରପରେ ଘରକେ ପଲାମା। ବେଲେ ଆମେ ପଛଆଡ଼କେ ପଲାଲୁ। ପଛଆଡ଼କେ ପଲାଲୁ ବେଲେ ଆମେ ସେ ଗୋଟେ କମରାଟେ ବନୁଛେ, ସେ କମରା ଭିତରେ ଥିଲୁ। ବେଲେ ଆମକୁ ଟାୟାର ଫାଟବାର ଆୱାଜ ଆଇଲା। ଟାୟାର ଫାଟବାର ଆୱାଜ ଆସିଲା ବେଲେ ଆମେ କହିଲୁ କାଣା ଫାଟଲା ଦେଖୁଁ ଟିକେ ବୋଲିକି। ଏନ୍ତା ଡୁଙ୍ଗି କରି ଦେଖଲୁ ବେଲକେ ସେନ କାଣା ଟାୟାର ମାନେ ବାବୁକେ ଉଠେଇ କରି ସେମାନେ ନଉଥିଲେ।
କେତେ ଲୋକ ଥିଲେ?
ତିନି ଲୋକକେ ଦେଖିଲି ମୁଇଁ।
ଦେଖିଲୁ, ତିନି ଲୋକ ଦେଖିଲୁ।
ତିନି ଲୋକ।
ମୁହେଁ ବାନ୍ଧିଥିଲେ କିଛି?
ନାଇଁ, ହେନ୍ତା କିଛି ଜଣା ନାଇଁ ପଡ଼ଲା। କାଁ କରି ତଲେ ଗାର୍ଡ଼ ମାନେ ଅଛେ ତ, ବେଲେ ମୁଇଁ ତଲକେ ଦେଖିକରି ଦୌଡ଼ୁଥିଲି। ସେତ୍କି ବେଲକେ ସେମାନେ ଧରିକରି ପଲେଇ ଯାଇଥିଲେ ନ।
କେହି ଚିହ୍ନିନି ସେମାନଙ୍କୁ?
ନାଇଁ।
କେନ୍ତି ନେଲେ? ଝାରସୁଗୁଡ଼ା ରାସ୍ତା କି ସମ୍ବଲପୁର ଆଣିଲେ?
ନାଇଁ, ଆମର ଇଏ ରାସ୍ତାରେ ନେଲେ, କାଣା କହୁସନ୍ ଏଟା କି ନାଇଁ, ଶାସନ ରୋଡ଼ରେ, ଥାନା ରୋଡ଼ ଯେନେ ଅଛେ।
ହଁ, ହେଦି ନେଇଥିଲେ।
ହଁ, ହେଆଡ଼େ।
ବ୍ୟବସାୟୀଙ୍କ ଶତ୍ରୁତା କାରଣରୁ କେହି ଅପହରଣ କରିଥିବା ପରିବାର ଲୋକେ ସନ୍ଦେହ କରିଥିବାରୁ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଥିଲା। ସମ୍ବଲପୁର ପୋଲିସ ଏଥିପାଇଁ 5ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ କରିବା ସମୟରେ ଗତକାଲି ବିଳମ୍ବିତ ରାତ୍ରିରେ ଅପହୃତ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ପୋଲିସ। ଏ ସମ୍ପର୍କରେ ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଲ ସିଂ ସୂଚନା ଦେଇଛନ୍ତି ଯେ ବ୍ୟବସାୟୀଙ୍କୁ ପୋଲିସ ଟିମ୍ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସଫଳ ହୋଇଛି, କିନ୍ତୁ ତଦନ୍ତ ବାଧାପ୍ରାପ୍ତ ହେବା ଆଶଙ୍କା ଥିବାରୁ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯାଇ ପାରୁନାହିଁ।
ମୋ ନାଁ ଦୀପକ ଅଗ୍ରୱାଲ ଅଛି।
ଏଇ ଆମର ଏଇ
ନରେଶ କୁମାର ଅଗ୍ରୱାଲର ପୁଅ ଅଛି, ବଡ଼ ପୁଅ। କାଲି ଘଟଣା ଆରାଉଣ୍ଡ ରାତି, ହଁ, 12:30, ସକାଳେ 12:30 ବଜେ ଘଟିଥିଲା ଏଇ ଘଟଣାଟା।
କେନ୍ ହେଇଥିଲା, କେନ୍ତା ହେଇଥିଲା?
ଏଇଟା ବାପା ଗୋଟେ ଆମର କାମ ହେନ ଚାଲିଛେ, ତାକେ ଦେଖିବା ଲାଗି ଯାଇଥିଲେ। ତ ଡ୍ରାଇଭର और ବାପା ଯାଇଥିଲେ, ତ ହେନ କାମ କୁମା ଦେଖିଲେ, ସାରିଗଲା, ଲେବର ମାନେ ଛୁଟି ହେଇଗଲେ। ତ ଘରୁ ଆସବାର ଲାଗି ଏ ଗାଡ଼ିରେ ଆସିକରି ବସି ଯାଇଥିଲେ ଆଉ ଡ୍ରାଇଭରକେ କିଛି କାମ ବତେଇ ଦେଇଥିଲେ କି ତୁ ଏଇଟା କାମ ଦେଖିକରି ଆସିଯିବୁ ବୋଲିକରି। ମୁଇଁ ଗାଡ଼ିରେ ବସିଛେ, ଗାଡ଼ିରେ ବସିଛେ, ଡ୍ରାଇଭର କାମ କରୁଥିଲା। ସାଇଡ଼୍ରେ ଗୋଟେ ଗାଡ଼ି ଆସିକରି ଠିଆ ହେଲା, ସୁଇଫ୍ଟ ଡିଜାୟାର ଗାଡ଼ି ଥିଲା। ବାପାଙ୍କ ଆଖିରେ ସ୍ପ୍ରେ କରିଦେଲେ ଏମାନେ, ଯେମିତି ଦେଖିପାରିବେନି ତାଙ୍କୁ, और ନାକରେ କିଛି ଶୁଙ୍ଘେଇ କରି ତାଙ୍କୁ ସେନ୍ସଲେସ୍ କରିଦେଲେ।
କେତେ ଲୋକ ହେଇଥିଲେ ବୋଲି ବାପା କହୁଛନ୍?
ବାପା ତ ଆଖିରେ ସ୍ପ୍ରେ କରିଦେଲେ, ଅନୁମାନ ଲଗାଉଛନ୍ 3ରୁ 4 ଲୋକ ଥିଲେ ସେମାନେ।
ସୁଇଫ୍ଟ ଡିଜାୟାର ଗାଡ଼ିରେ ଆସିଥିଲେ?
ଦେଖ, ଅନୁମାନ ଲଗାଉଛେ ସୁଇଫ୍ଟ ଡିଜାୟାର ଗାଡ଼ି ଥିଲା ବୋଲି।
ନାଇଁ, ଚିହ୍ନିଥିଲା ଗୋଟେ କେତେ ଲୋକ?
ଏନ୍ତା କିଛି ନାଇଁ ନା, କିଛି ନାଇଁ, ବାପା କିଛି ଦେଖିପାରିଲେନି, ପଛାଡ଼ୁ ଆସିକି ଆଗ ସ୍ପ୍ରେ କରିଦେଲେ ଆଖିରେ, ତାରପରେ ନାକରେ କିଛି ଶୁଙ୍ଘେଇ କରି ସେନ୍ସଲେସ୍ କରି କରି ତାଙ୍କୁ ନିଜର ଗାଡ଼ିରେ ଟ୍ରାନ୍ସଫର କରିଦେଲେ और ଡ୍ରାଇଭର ଫଲୋ ଅପ୍ ନାଇଁ କରିପାରିଲେ, ତା ଲାଗି ଆମର ଗାଡ଼ିର ଟାୟାରଟା ଫୁଟିଦେଲେ। ବାପା ରାତି 11:30 ବେଳେ ପୁଲିସର ଫୋନ୍ ଆସିଥିଲା ଆମର ପାଖେ କି ଆପଣ ହୀରାକୁଦ ପୁଲିସ ଷ୍ଟେସନକେ ଆସନ୍ତୁ ବୋଲିକରି। ମୁଁ ହୀରାକୁଦ ପୁଲିସ ଷ୍ଟେସନ 11:30 ବେଳେ ଗଲି, ହେନ ବାପା ବସିଥିଲେ।
ବାପାଙ୍କର ଅନୁସାରେ, ବାପା ତ କଥା ହେଇଥିବ ନା, ମାନେ ସେ ପୁଲିସ ତାଙ୍କୁ କେନ ଉଦ୍ଧାର କଲା ବୋଲୁଛନ୍?
ନାଇଁ, ବାପା ସେ ଟାଇମ୍ରେ ସେନ୍ସ ଆଉଟ୍ ଥିଲେ। ବାପାର ବି ଯେବେ ସେନ୍ସ ଆସିଲା, ସେ ହୀରାକୁଦ ପୁଲିସ ଷ୍ଟେସନରେ ଥିଲେ।
ଧମକ ଫମକ କିଛି ଫୋନ୍ ନି ଆସି?
ଧମକ ଫମକ କିଛି ଫୋନ୍ ଏନ୍ତା କିଛି ନାଇଁନ। ବାପାକେ ଏମାନକେ ଏନ୍ତା କିଛି ନାଇଁ ଥିଲା। ବାପାକେ ଏମାନେ, ବାପା କହିଲେ ଏମାନକେ 6-7 ବଜେ ଆରାଆରି ଟିକେ ସନ୍ଧ୍ୟା ହେଇଥିଲା, ଖାଇବା ଲାଗି ବି ଦେଇଛନ୍। ଗୋଟେ ଗୁପ୍ ଜାଗା ରଖିଥିଲେ ଆଉ ଖାଇବା ଲାଗି ବି ଦେଇଛନ୍, ଡାଲମା ରୁଟି ଫୁଟି ସବୁ ଖାଇବା ଲାଗି ବି ଦେଇଛନ୍।
ଖାଇବା ଲାଗି ଦେଲେ ବୋଲେ?
ହଁ, ତ ତାଙ୍କୁ ନାଇଁ, ଆଖିରେ ପଟି ଫଟି ବାନ୍ଧି ଦେଇଥିଲେ, ହାତ ଗୋଡ଼ ବାନ୍ଧି ଦେଇଥିଲେ। ଖାଇବା ଟାଇମ୍ରେ ଖାଲି ହାତ ଖୋଲିଦେଲେ, ମୋବାଇଲ ଟର୍ଚ୍ଚ ଦେଖାଉଥିଲେ, ଅନ୍ଧାର କରିଦେଇଥିଲେ। ବାପା ଖାଇବା ଲାଗି ଦେଇଦେଲେ और फिर ତାଙ୍କୁ ସେନ୍ସ ଆଉଟ୍ କରିଦେଲେ।
କଥାବାର୍ତ୍ତାରୁ କାଣା ଜଣା ପଡୁଥିଲା ବାହାରର?
ହେନ୍ତା କିଛି ଜଣା ନାଇଁ, ଯୋଉ କଥାବାର୍ତ୍ତା ସେମାନେ ଲାଗି ନାଇଁ। ବାପାକେ 10-15 ମିନିଟ୍ ଲାଗି ବାପା କହିଲେ ଖାଇ ସେନ୍ସ ଯେ ଟିକେ ଟିକେ ସେନ୍ସ ଆସିଥିଲା, ସେତେବେଳେ ଖାଇବା ଦେଲେ, ବାପା ଟିକେ ଖାଇଲେ, ଫିର୍ ତାଙ୍କୁ ସେନ୍ସ ଆଉଟ୍ କରିଦେଲେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।